ନମସ୍କାର, ସମାଜ ଲାଇଭ୍ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ଏହି ସମୟର ଟପ୍ 10 ହେଡଲାଇନ୍ ଉପରେ।
କଳାହାଣ୍ଡି ପୁଲିସକୁ ବଡ଼ ସଫଳତା। ପୁଲିସ ଗୁଳିରେ 4 ମାଓବାଦୀ ନିହତ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଭଣ୍ଡରିଗି ସିର୍କି ଜଙ୍ଗଲରେ ହୋଇଥିଲା ଏହି ଏନକାଉଣ୍ଟର। ଏଥିରେ 4 ମାଓବାଦୀ ନିହତ ହେବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଭଙ୍ଗା ହେବ ନାହିଁ କଙ୍ଗନା ରାଣାୱତଙ୍କ ଅଫିସ ମଣିକର୍ଣ୍ଣିକା। କୋଠା ଭଙ୍ଗା ଉପରେ ଲାଗିଲା ରହିତାଦେଶ। କାର୍ଯ୍ୟାଳୟ କୋଠାକୁ ବେଆଇନ ଦର୍ଶାଇ ଭାଙ୍ଗୁଥିଲା ବିଏମ୍ସି। ତେବେ ଏହି ବିବାଦ ମଧ୍ୟରେ ଆଜି ମୁମ୍ବାଇ ଫେରିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ବିମାନ ବନ୍ଦରରେ ଶିବସେନା ସମର୍ଥକମାନେ କଳା ପତାକା ଦେଖାଇଛନ୍ତି। ସ୍ଥଗିତ ରହିଲା କରୋନା ଟିକାର ହ୍ୟୁମାନ୍ ଟ୍ରାଏଲ୍। ଟିକା ନେଇଥିବା ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ଆମେରିକାର ଏଷ୍ଟ୍ରାଜେନେକା କମ୍ପାନୀ ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟିକାକୁ ଅନ୍ତିମ ପର୍ଯ୍ୟାୟ ଟ୍ରାଏଲ୍କୁ ସ୍ଥଗିତ ରଖାଯାଇଛି। ନିଶା ନେଲା ନାବାଳକର ଜୀବନ। ନିଶା ପାଇଁ ଅସାମାଜିକ ଯୁବକଙ୍କୁ ଟଙ୍କା ନ ଦେବାରୁ ନବମ ଶ୍ରେଣୀରେ ପଢ଼ୁଥିବା 14 ବର୍ଷର ବାଳକକୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ପରେ ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଆସନ୍ତା 12 ତାରିଖରୁ ରାଜ୍ୟରେ 3ଟି ଶ୍ରମିକ ଟ୍ରେନ୍ ଚାଲିବ। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା ରୁଟ୍ରେ ଏହି ଟ୍ରେନ୍ ଚାଲିବ। ଏହି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ତାଙ୍କ ଅନୁରୋଧ ରକ୍ଷା କରି ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଶ୍ରୀ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଘୁଞ୍ଚିବ ନାହିଁ ନିଟ୍ ପରୀକ୍ଷା। ସେପ୍ଟେମ୍ବର 13ରେ ହେବାକୁ ଥିବା ନିଟ୍ ପରୀକ୍ଷା ଘୁଞ୍ଚାଇବା ଅବା ସ୍ଥଗିତ ରଖିବା ଆବେଦନ ଉପରେ ଶୁଣାଣି କରିବାକୁ ଆଜି ମନା କରିଛନ୍ତି ସୁପ୍ରିମକୋର୍ଟ। ସମସ୍ତ କୋଭିଡ ଗାଇଡଲାଇନ୍ ମାନି ସେପ୍ଟେମ୍ବର 13ରେ ଆୟୋଜନ ହେବ ନିଟ୍ ପରୀକ୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଆସୁଛି ଏହି ଲଘୁଚାପ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କରୋନା ପାଇଁ ବନ୍ଦ ରହିଥିବା ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଆସନ୍ତା 2ରୁ 3 ଦିନ ଭିତରେ ଆରମ୍ଭ ହେବ। ଏଥିପାଇଁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ମାତ୍ର 20 ଜଣଙ୍କର ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦେଶରେ 43 ଲକ୍ଷ ପାର କଲା କରୋନା ସଂକ୍ରମଣ। ଦିନକରେ 89,706 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 8,97,000 ସକ୍ରିୟ ସଂକ୍ରମିତ ରହିଥିବା ବେଳେ 73,890 ଜଣଙ୍କର ମୃତ୍ୟୁ ହୋଇଛି ଓ 33,98,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରୁ ଆଉ 3,748 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି।
ଟପ୍ 10 ହେଡଲାଇନ୍ସ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।